ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆସିଲା ହତ୍ୟା ଧମକ। ମେଟ୍ରୋ ଟ୍ରେନ୍ର କୋଚ୍ ଭିତରେ କେଜ୍ରିୱାଲଙ୍କୁ ହତ୍ୟା କରାଯିବା ନେଇ ରହିଛି ଉଲ୍ଲେଖ। କେବଳ କୋଚ୍ ଗୁଡ଼ିକରେ ନୁହେଁ, ବରଂ ଷ୍ଟେସନ ଗୁଡ଼ିକରେ ମଧ୍ୟ ଏଭଳି ଲେଖା ଦେଖିବାକୁ ମିଳିଛି, ଯାହାକୁ ନେଇ ଦିଲ୍ଲୀରେ ରାଜନୀତି ଜୋର ଧରିଛି। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଏବେ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହାକୁ ଗୁରୁତ୍ୱର ସହ ନେଇ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛି। ମେଟ୍ରୋ କୋଚରେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ନେଇ ଉଲ୍ଲେଖ ରହିଥିବା ଡିଏମ୍ଆରସି ପକ୍ଷରୁ ଏକ ଅଭିଯୋଗ ଆସିଥିଲା, ଯାହାପରେ ରାଜୌରୀ ଗାର୍ଡେନ ମେଟ୍ରୋ ପୋଲିସ ଷ୍ଟେସନରେ ସମ୍ପୃକ୍ତ କାର୍ଯ୍ୟ ଅନୁଯାୟୀ ଏକ ମାମଲା ରୁଜୁ ହୋଇ ତଦନ୍ତ କରାଯାଉଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କେଜ୍ରିୱାଲଙ୍କ ବିରୁଦ୍ଧରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦି ହତ୍ୟା ଷଡ଼ଯନ୍ତ୍ର ରଚୁଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ ମେଟ୍ରୋରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କିଏ ହତ୍ୟା ଧମକ ଦେଇଛି, ତାର ଏବେ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।